କଟକର ରେଭେନ୍ସା ବାଳିକା ବିଦ୍ୟାଳୟ, ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏବଂ ଆସନ୍ତାକାଲି ଡିସେମ୍ବର 16 ଏବଂ 17 ତାରିଖ ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ସ୍କୁଲର ଛାତ୍ରୀ ବର୍ତ୍ତମାନ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ ଟିକେ।
ମୋ ନାଁ ଦେବସ୍ମିତା ସାହୁ। ମୁଁ 1992ର ବ୍ୟାଚ୍। ଆଉ ଏଇ ସ୍କୁଲରୁ ପଢ଼ିକି ଯାଇଛି। ଆଜି 150 ବର୍ଷ ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି। ଆଉ ଧନ୍ୟବାଦ ଅପାମାନଙ୍କୁ। ଆଉ ଏଠୁ ବହୁତ ଭଲ ମାନେ ବହୁତ ବଡ଼ ବଡ଼ ଲୋକ ବି ବାହାରିକିନି ହେଇଛନ୍ତି, ବଡ଼ ହେଇଛନ୍ତି। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି। ବଢ଼ିଆ କରିଛନ୍ତି ପ୍ରୋଗ୍ରାମ।
ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ରେଭେନ୍ସା ବାଳିକା ବିଦ୍ୟାଳୟ, ଆପଣ ଏଇ ସ୍କୁଲର ଛାତ୍ରୀ, ଏ 150 ବର୍ଷ ପୂର୍ତ୍ତି ଉପଲକ୍ଷେ କରୁଛି ଉତ୍କର୍ଷର 150 ବର୍ଷ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ। ସେଥିପାଇଁ କି ସୁଦୂର ହାଇଦ୍ରାବାଦରୁ ଆସିଛୁ। ଆସିକି ଏଇଠି ଉପସ୍ଥିତ ରହି ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ ଉପଭୋଗ କରୁଛୁ। ଆମ ପୁରୁଣା ଟିଚରମାନଙ୍କ ସହିତ, ଗୁରୁମାମାନଙ୍କୁ ଦେଖି ମନ ବହୁତ ଖୁସି ଲାଗୁଛି।
ଯାହା ହଉ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ବିସ୍ମିତା ମହାନ୍ତି, 92 ବ୍ୟାଚ୍। ବହୁତ ଖୁସି ଲାଗୁଛି ଏଠି ଏତେ ଦେଖିକିନା, ଏତେ ଖୁସି ଲାଗୁଛି। ସମସ୍ତେ ଚିହ୍ନା ଚିହ୍ନା ଲାଗୁଛନ୍ତି, ଯେମିତି ସମସ୍ତେ ଆମର ପରିବାର, ସେମିତି ଫିଲ୍ ହଉଛି। ବହୁତ ଖୁସି ଲାଗୁଛି।
ଯାହା ଆପଣଙ୍କୁ ଯାହା ଲାଗୁଛି, ନିଶ୍ଚିତ ଭାବରେ ଆପଣ ଏଇ ସ୍କୁଲର ଛାତ୍ରୀ, କେତେ ଖୁସି ଲାଗୁଛି ଯେ ଏଇ ସ୍କୁଲର ଛାତ୍ରୀ ଯିଏ ଅଛନ୍ତି, ଯାହାଙ୍କର ବୟସ ମୁଁ ଦେଖିବାକୁ ପାଉଛି 90+ ଏଜ୍ର, ସେ ଛାତ୍ରୀ ଆସି ଏଠି ପହଞ୍ଚୁଛନ୍ତି। ଆପଣଙ୍କୁ ବି କିଛି ନହେଲେ 50+ ହେଲାଣି।
ହଁ, ମୋତେ 55। ମୁଁ 1981 ବ୍ୟାଚ୍ ଥିଲା। ଆଉ ବହୁତ ଖୁସି ମୁଁ ଆସିକି ଏଇ ପ୍ରୋଗ୍ରାମରେ ଯୋଗ ଦେଇକି।
ଯାହା ବହୁତ ଭଲ ଲାଗିଲା। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋର ନାଁ ପ୍ରମିଳା ମହାନ୍ତି।
ଆପଣ ପ୍ରଫେସନ କ'ଣ କରନ୍ତି?
House wife.
House wife. ଆଜି ଏଇ ଯୋଉ 150 ବର୍ଷ ପୂର୍ତ୍ତି ଉପଲକ୍ଷେ କରୁଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମାନେ ବହୁତ ଖୁସି। ମୁଁ ଯେତେ ମାନେ ଆସିବି ବୋଲି ଶୀଘ୍ର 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 ରୋଷେଇ କରିକିନି, କାମ ସାରିକିନି, ପିଲାମାନଙ୍କୁ ଖାଇବାକୁ ଦେଇକିନି ମୁଁ ବାହାରି ପଳେଇ ଆସିଲି। ଆଉ ଏତେ ଖୁସି ଯେ ମାନେ ବର୍ଣ୍ଣନା କରିହବନି।
ଯାହା ହଉ। ଏଇ ଯୋଉ ଏତେ ଗୁଡେ ଛାତ୍ରୀ ଭାରତର କୋଣ ଅନୁକୋଣରେ ରହୁଛନ୍ତି, ସମସ୍ତଙ୍କୁ ଏକାଠି କରିବାରେ ଯୋଉ ଭୂମିକା ରହିଛି, ନିଶ୍ଚିତ ଭାବରେ ତାଙ୍କୁ ଆମେ ସାଧୁବାଦ ଦବା। ଏଇ ପୁରାତନ ଛାତ୍ରୀଙ୍କୁ ଏକାଠି କରିବା, ସମସ୍ତଙ୍କୁ କୋଅର୍ଡିନେଟ କରି ତାଙ୍କ ରେକର୍ଡ ବାହାର କରି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସାମଲ ମ୍ୟାଡାମକୁ ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ସାମଲ ମ୍ୟାଡାମକୁ।
ଏତେ ଏତେ ଦିନର ପିଲାମାନଙ୍କୁ ଏକାଠି କରିବାଟା କିଛି ଛୋଟ କଥା ନୁହେଁ। ବହୁତ ବଢିଆ କରିଛନ୍ତି ଆଉ ବହୁତ ବଢିଆ ବି ଲାଗିଲା।
ମ୍ୟାଡାମ, ଆଜି ଆଉ କାଲି କଣ କଣ ପ୍ରୋଗ୍ରାମ ରହିଛି?
ଆଜି ତ ଆମେ ତ ଏବେ ଆସିଲୁ। ଏବେ କିଛି ବୋଧେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। କାଲି ବି ସେମିତି କିଛି teacher
କାଲି ବି ଟିଚର ମାନଙ୍କୁ ଫେଲିସିଟେଟ୍ କରିବେ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ମ୍ୟାଡାମ, ଯୋଉ ଛାତ୍ରଛାତ୍ରୀ, ଯୋଉ ଛାତ୍ରୀମାନେ ଆସିପାରିନାହାନ୍ତି, ସେମାନଙ୍କୁ ଆପଣ କଣ କହିବେ? ନିଶ୍ଚିତ ଏଇ କାର୍ଯ୍ୟକ୍ରମରେ ଯୋଉ
ସେମାନେ ବହୁତ ବଡ ଗୋଟେ ସୁଯୋଗ ହରାଇଲେ ଯେ ଏଇଠି ଯୋଉ ଗୁରୁମା ମାନଙ୍କୁ ଆଉ ସବୁ ପୁରୁଣା ସାଙ୍ଗମାନଙ୍କୁ ଭେଟିବାର ଯୋଉ ସୁଯୋଗ ସେମାନେ ହାତଛଡା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ।
Thank you.
ଡିମଡୁଲେସନ କରି।
ଏଟା ନୂଆ ବିଲ୍ଡିଂ।
ଓହୋ।